ରତ୍ନଭଣ୍ଡାର ତଦାରଖ କମିଟି ବୈଠକ ଶେଷ ପରେ ପ୍ରତିକ୍ରିୟା ରଖିଛନ୍ତି କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥ। ଗଣମାଧ୍ୟମକୁ ସୂଚନା ଦେଇ ବିଶ୍ୱନାଥ ରଥ କହିଛନ୍ତି, ମନ୍ଦିରର ସ୍ଥାୟିତ୍ୱକୁ ଅଧିକ ଧ୍ୟାନ ଦିଆଯାଇଛି। ରତ୍ନ ଖାଲି କରାଯିବା ପରେ ଯେଉଁ ଖାଲି ସିନ୍ଧୁକ ଅଛି ତାହାକୁ ସ୍ଥାନାନ୍ତର କରାଯିବ। ଖାଲି ଆଲମିରା ଏବଂ ସିନ୍ଧୁକ ରଖିବା ପାଇଁ ସ୍ଥାନ ନିର୍ଦ୍ଧାରଣ କରିବ ମନ୍ଦିର ପରିଚାଳନା କମିଟି। ନୂଆ ଏସ୍ଓପି ଅନୁମୋଦନ ପାଇଁ ସରକାରଙ୍କ ନିକଟକୁ ପଠାଯିବ। ଏହାପରେ ରତ୍ନଭଣ୍ଡାର ଭିତରେ କ'ଣ ଗୁପ୍ତ ରତ୍ନ ଅଛି ତାର ଯାଞ୍ଚ କରାଯିବ। ଏଥିପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯିବ। ଏଥିପାଇଁ ସରକାରଙ୍କର ଅନୁମୋଦନ ନିଆଯିବ। ରତ୍ନଭଣ୍ଡାର ମରାମତି ପରେ ଗଣତି ମଣତି କରାଯିବ। ନୀତିକାନ୍ତି ଏବଂ ଦର୍ଶନରେ ଯେପରି ବାଧା ନ ଉପୁଜିବ ତାହାକୁ ନଜରରେ ରଖାଯାଇଛି। ଏଥିପାଇଁ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରାଯାଇଛି। ମରାମତି ସମୟରେ ମନ୍ଦିର ଢାଞ୍ଚାକୁ ଯେପରି କୌଣସି କ୍ଷତି ନ ପହଞ୍ଚିବ ତାକୁ ଗୁରୁତ୍ୱ ଦେଇଛି କମିଟି। 1978 ମସିହା ରିପୋର୍ଟକୁ ମେଳ କରାଯାଇ ରିପୋର୍ଟ ପ୍ରସ୍ତୁତ କରାଯିବ। ତେବେ ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ କି ଯେତେବେଳେ ରତ୍ନଭଣ୍ଡାର କଥା ଆସୁଛି, ରତ୍ନଭଣ୍ଡାର ତଦାରଖ କମିଟି ବୈଠକ ଶେଷ ପରେ ପ୍ରତିକ୍ରିୟା ରଖୁଛନ୍ତି କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥ। ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ କହିଛନ୍ତି କି ମନ୍ଦିରର ସ୍ଥାୟିତ୍ୱକୁ ଅଧିକ ଧ୍ୟାନ ଦିଆଯିବ। ରତ୍ନ ଖାଲି କରାଯିବା ପରେ ଯେଉଁ ଖାଲି ସିନ୍ଧୁକ ଅଛି ତାହାକୁ ସ୍ଥାନାନ୍ତର କରାଯିବ। ଖାଲି ଆଲମିରା ଏବଂ ସିନ୍ଧୁକ ରଖିବା ପାଇଁ ସ୍ଥାନ ନିର୍ଦ୍ଧାରଣ କରିବ ମନ୍ଦିର ପରିଚାଳନା କମିଟି। ନୂଆ ଏସ୍ଓପି ଅନୁମୋଦନ ପାଇଁ ସରକାରଙ୍କ ନିକଟକୁ ପଠାଯିବ। ଏହାପରେ ରତ୍ନଭଣ୍ଡାର ଭିତରେ କ'ଣ ଗୁପ୍ତ ରତ୍ନ ଅଛି ତାହାର ମଧ୍ୟ ଯାଞ୍ଚ କରାଯିବ। ଏଥିପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯିବ। ଏଥିପାଇଁ ସରକାରଙ୍କର ଅନୁମୋଦନ ନିଆଯିବ। ରତ୍ନଭଣ୍ଡାର ମରାମତି ପରେ ଗଣତି ମଣତି ହେବ। ନୀତିକାନ୍ତି ଏବଂ ଦର୍ଶନରେ ଯେପରି ବାଧା ନ ଉପୁଜିବ ତାହାକୁ ମଧ୍ୟ ଦୃଷ୍ଟିରେ ରଖାଯିବ। ଏଥିପାଇଁ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରାଯାଇଛି। ମରାମତି ସମୟରେ ମନ୍ଦିର ଢାଞ୍ଚାକୁ ଯେପରି କୌଣସି କ୍ଷତି ନ ପହଞ୍ଚିବ ତାକୁ ବିଶେଷ ଭାବରେ ଗୁରୁତ୍ୱ ଦେଉଛି କମିଟି। 1978 ମସିହା ରିପୋର୍ଟକୁ ମେଳ କରାଯାଇ ରିପୋର୍ଟ ପ୍ରସ୍ତୁତ କରାଯାଇଛି।
ବିଷୟ ମଧ୍ୟ ଆବଶ୍ୟକ ଥିଲା ଯେ ରିପେୟାରିଂ ପୂର୍ବରୁ ଯେହେତୁ ତାର ଜିନିଷ ଯେଉଁଗୁଡ଼ାକ ଆଲମିରା ସିନ୍ଧୁକ ରହିଯାଇଛି ଖାଲି, ସେଗୁଡ଼ାକର ସ୍ଥାନାନ୍ତରୀକରଣ ହେବା ଦରକାର ଏବଂ ଉପଯୁକ୍ତ ସ୍ଥାନକୁ ଯିବ, ତାର ପ୍ରିଜର୍ଭେସନର ଆବଶ୍ୟକତା ପଡ଼ିପାରେ। ତେଣୁ ଆମେ ଏଇ ଦୁଇଟି ବିଷୟ ଆଜି ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ସର୍ବସମ୍ମତିକ୍ରମେ ଆମର ନିଷ୍ପତ୍ତି ହେଲା ମନ୍ଦିର ପ୍ରଶାସନ ରୁମ୍ ନିର୍ଦ୍ଧାରଣ କରିବେ, ଯେଉଁ ରୁମ୍ କି ଏଇ ଯେଉଁ ଅଛି ଆଲମିରା ସିନ୍ଧୁକ ଗୁଡ଼ିକ ରହିଯାଇଛି ଖାଲି ହେଲା ପରେ ତାକୁ ପ୍ରଥମେ ଯେମିତି ଅଛି ତାର ଭିଡ଼ିଓଗ୍ରାଫି କରାଯିବ, ସାମାନ୍ୟ କିଛି ମରାମତିର ଆବଶ୍ୟକତା ଥିଲେ ସେଟାକୁ ମଧ୍ୟ ଉପଲବ୍ଧି କରାଯିବ, କରାଯାଇ ସେ ଆଲମିରା ସିଫ୍ଟ କରାଇ ସେଟାକୁ ପୁରା ଖାଲି କରାଯିବ। ଇଏ ଗୋଟେ ଏସ୍ଓପି ପାଇଁ ଆମେ ଏସ୍ଓପି ଅନୁମୋଦନ ପାଇଁ ଦେଉଛୁ, କାହିଁକିନା ଏସ୍ଓପିରେ ଇଏ ପ୍ରାବଧାନ ନଥିଲା, ତେଣୁ ଏଇଟା ଆବଶ୍ୟକ ପଡ଼ିଛି। ଦ୍ୱିତୀୟ ଜିନିଷ ହେଲା ଯେହେତୁ ଏଇ ଯେଉଁ ନୂଆ ଜିନିଷ ଆସିଲା ଯେ କିଛି କାଳେ ଥାଇପାରେ, ବହୁତ ବହିପତ୍ର ବି ଲେଖା ହେଇଛି, କିଛି ଅଛି ପୁରୁଣା ଜିନିଷ, ତେଣୁ ଆମେ ଭବିଷ୍ୟତରେ ଏ ସନ୍ଦେହ କିମ୍ବା କୁହେଳିକା ନ ରଖିବାକୁ ଯାଇ ଆମେ ଆମର ଏଠି ଅନାନିମସ୍ ଡିସିସନ୍ କଲୁ ଆମେ ଯେ ଆମେ ଉନ୍ନତ ଟେକ୍ନୋଲୋଜି ଯାହା କିଛି ଆଭେଲେବୁଲ୍ ହେଉଛି ତାକୁ ଏଠାରେ ଚେଷ୍ଟା କରାଯାଉ, ପ୍ରୟୋଗ କରାଯାଉ ବୋଲି ସରକାରଙ୍କୁ ଆମେ ମ୍ୟାନେଜିଂ କମିଟିକୁ ଆମେ ବର୍ତ୍ତମାନ ଅନୁମୋଦନ କରୁଛୁ ଯେ ଯାହା କିଛି ନୂତନ ପ୍ରକ୍ରିୟା ନନ୍ ଡେଷ୍ଟ୍ରକ୍ଟିଭ୍ ଇନଷ୍ଟ୍ରୁମେଣ୍ଟସ୍ କିମ୍ବା ଟେକ୍ନୋଲୋଜି ଆପ୍ଲାଇ କରି, ପୁରାତନ ତତ୍ତ୍ୱ ମନ୍ଦିର ଇଏ, ତେଣୁ ଆପ୍ଲାଇ କରି ଯଦି ଆମେ କିଛି ତାର ଆଭାସ ପାଇବା ତାହେଲେ ସେ ଦିଗରେ କିଛି ବଢ଼ିବା, ନାଇଁ ଯଦି ସେଇଟା ନେଗେଟିଭ୍ ରିପୋର୍ଟ ଆସିବ ତାହେଲେ ଆମେ ରିପେୟାରିଂ ଆଡ଼କୁ ଯିବୁ। ସେ ସଂକ୍ରାନ୍ତରେ ମଧ୍ୟ ଆବଶ୍ୟକ ଏସ୍ଓପିର ଆବଶ୍ୟକତା ରହିଛି। ତେଣୁ ଆମେ ଏଇଟା ମଧ୍ୟ ଆଜି ଅନୁମୋଦନ କରୁଛୁ ମ୍ୟାନେଜିଂ କମିଟିକୁ ଏବଂ ମ୍ୟାନେଜିଂ କମିଟିକୁ ଆମେ ଅନୁରୋଧ କରୁଛୁ ତାର ତତ୍କାଳ ଷ୍ଟେପ୍ସ ନେଇ ଯାହା ମ୍ୟାନେଜିଂ କମିଟି ନିଷ୍ପତ୍ତି ହେବା କଥା ଏବଂ ସେମାନେ ଯଦି ଆଉ କିଛି ଉଚିତ ବିଚାର କରିବେ ଆଡ଼ିସନ୍ ପାଇଁ ଏସ୍ଓପିରେ ତାକୁ ତୁରନ୍ତ ସରକାରଙ୍କୁ ପଠାଇବେ ଏବଂ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ସରକାର ତା ଉପରେ ତତ୍କାଳ କାର୍ଯ୍ୟ ନେବେ ସମ୍ପୂର୍ଣ୍ଣ ରୂପେ ଏବଂ ବହୁ ସମୟ ପାଇଁ ଯେମିତି ଆମର ମରାମତିର ଉପଲବ୍ଧି ହେଇପାରିବ ତାର ଯତ୍ନ ନେବା ସଙ୍ଗେ ସଙ୍ଗେ ତା ମରାମତି ସରିଲେ ଆମର ମଣତି ଗଣତି ପାଇଁ ଆମକୁ ସୁଯୋଗ ସୃଷ୍ଟି ହେବ।